ଖସିପଡ଼ି ଯୁବତୀଙ୍କ ମୃତ୍ୟୁ। ନିଜ ଘରର ପଛ ପାର୍ଶ୍ୱରେ ଥିବା କୂପରେ ପାଣି କାଢୁଥିବା ବେଳେ ଅସାବଧାନତା କାରଣରୁ ଖସି ପଡ଼ି ଯୁବତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଦୀକ୍ଷିତପଡ଼ା ଗ୍ରାମରେ। ମୃତା ଯୁବତୀ ଜଣକ ଏନ୍ତାଜ ଖାଁଙ୍କର ଝିଅ ଆସମା ବେଗମ। ଘର କାର୍ଯ୍ୟ ପାଇଁ କୂପରୁ ପାଣି କାଢୁଥିବା ବେଳେ ଏଭଳି ଅଘଟଣ ଘଟିଛି ବୋଲି ପରିବାର ଲୋକେ କହିଛନ୍ତି। ଏନେଇ ଟାଙ୍ଗୀ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
Bureau report, News 16 Odia.